ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ସକାଳୁ ଠାକୁରଙ୍କୁ ଯେଉଁ ଦିଅଁ ଗଣସା ଯାଏ, ସବୁ ଗଣେଶିକି ଆସିଲେଣି। ମୁଁ କିଛି ପ୍ରୋବ୍ଲେମ୍ ଯୋଗୁଁ ଯାଇପାରିନଥିଲି। ଏମିତି ସବୁ ଆସିକି ତାପରେ ଝିଅ ଏଠି ବାଡ଼ୁଅ ପାଣି ଗାଧଉଛି। ବାଡ଼ୁଅ ପାଣି ଗାଧେଇ ସାରିଲେ ସେ ପାର୍ଲର ଯିବ, ଆଉ ସବୁ କାମ ହେବ। ଆଉ ଆମର ତ ଏମିତି ଅନ୍ଧାରୁ ଗାଧାନ୍ତି, କିନ୍ତୁ ଏପଟେ ଯେଉଁ ପଟ ସିଷ୍ଟମ୍ ଯାହା, ଏପଟେ କିନ୍ତୁ ଡେରିକି ଗାଧଉଛନ୍ତି 9ଟା 9:30 ବେଳକୁ। ଆଉ ଏପଟେ ବାଡ଼ୁଅ ପାଣି ଗାଧେଇ ସାରିଲା ପରେ ଯାହା ମାନେ ଯେଉଁ ପାର୍ଲର ଝିଅ ଯିବ, ଆଉ ଏପଟେ ଯାହା କାମ ହେବା କଥା ହେବ। ଏପଟେ ଝିଅ ଗାଧେଇ ସାରିଲାଣି, ଆଉ ଏମିତି ଗୁଆ ପାନ ଯାହା ବେଦୀର କର୍ମ ଅଛି ସେଗୁଡ଼ିକ ହେଉଛି। ତାପରେ ଗାଧେଇ ସାରିଲା, ନୂଆ ଲୁଗା ଆଉ ମିଠା ଖୁଆ ହେଉଛି, ସିନ୍ଦୁର ଆଉ ଅଳତା ଏମିତି ଲଗା ହେଉଛି। ଏଠି ସେ ପାର୍ଲର ଗଲା ହାରି, ଆଉ ଆମେ ଏପଟେ ମଣ୍ଡପକୁ ଯାଉଛୁ ସମସ୍ତେ। ଏ ମଣ୍ଡପଟା ଆମ ପାଖରେ, ଏ ସାହି ପାଖରେ, ତେଣୁ ଆମେ ଚାଲି ଚାଲି ସବୁ ଯାଉଛୁ। ଦେଖନ୍ତୁ, ମଣ୍ଡପରେ ପହଞ୍ଚି ଗଲୁଣି। ଆମର ଡେରି ହେଇଯାଇଥିଲା, ଆଉ ମଣ୍ଡପରେ ପହଞ୍ଚି ସାରିଲୁଣି। ଏପଟେ ବି ଷ୍ଟଲ୍ ଖୋଲିଗଲାଣି, ଲୋକମାନେ ସବୁ ଖାଉଛନ୍ତି। ଏପଟେ ଝିଅ ମୋର ବି ଖାଉଛି। ଦେଖନ୍ତୁ, ଏପଟେ ସବୁ ଲୋକ ଯେତିକି ଆସିଛନ୍ତି ସମସ୍ତେ ଖାଉଛନ୍ତି। ବରଯାତ୍ରୀ ଆସିଲେଣି ହେରି, ଆଉ ବାଟ ବରୁଣେଇ ପୂଜା ହେଉଛି। ବାଟ ବରୁଣେଇ ପରେ ସେ ବାଟ ଜଗିବ ଶାଳୀ, ତାପରେ ବେଦିକି ଜ୍ୱାଇଁ ଆସିବେ। ଆଉ ଏପଟେ କର୍ମ ବି ଆରମ୍ଭ ହେଲାଣି। ଦେଖନ୍ତୁ, ଏଇଟାକୁ ଅଷାଢ଼ୁଆ ସୂତା ନା କ'ଣ କହନ୍ତି, ସେଇଟା ହିଁ ବନ୍ଧା ଚାଲିଛି।
ବାହାଘର ପ୍ରାୟ ସରି ଆସିଲାଣି। ଦେଖନ୍ତୁ, ଏଠି ପୁଅ ଶଙ୍ଖା ପିନ୍ଧଉଛି। ଶଙ୍ଖା, ସିନ୍ଦୁର ଆଉ ମଙ୍ଗଳସୂତ୍ର ପିନ୍ଧେଇ ଦେଲେ ବାହାଘର ଅଲରେଡ଼ି ଶେଷ। ଦେଖନ୍ତୁ। ବାହାଘର ପରେ ଏମିତି ନା କିଛି ଝିଅକୁ ଜ୍ୱାଇଁକି ଗିଫ୍ଟ ଦିଆଯାଏ, ଏହାକୁ ବନ୍ଦାଣ ବି କୁହାଯାଏ। ତେଣୁ ଏଠି ବନ୍ଦାଣ ଚାଲିଛି। ଆଉ ଏମିତି ତାଙ୍କର ବହୁତ କୁଣିଆ, ବହୁତ ଗୁଡ଼ିଏ ଗିଫ୍ଟ ଜ୍ୱାଇଁକି ମିଳୁଥିଲା। ଆଉ ଦେଖନ୍ତୁ, ବନ୍ଦାଣ ଚାଲିଛି ଏଠି। ଆଉ ସବୁଠୁ ମଜାଦାର ହେଉଛି ବାହାଘରରେ କଉଡ଼ି ଖେଳ। ଏଠି କଉଡ଼ି ଖେଳ ଚାଲିଛି, ଦେଖନ୍ତୁ।